ହାଏ ଛାତ୍ରଛାତ୍ରୀମାନେ, ଗତ ଅଧ୍ୟାୟରେ ଆମେ ପଢ଼ିଥିଲୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଯୋଗ କରୁଥିଲୁ। ଆଜିର ଅଧ୍ୟାୟରେ ଆମେ ପଢ଼ିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାକୁ ହିଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦ୍ୱାରା ଯୋଗ କରିବା। ତ ଦେଖ, 18 ଯୁକ୍ତ 56, ତାହେଲେ 8ରେ 6 ମିଶାଇଲେ କେତେ? 8ରେ 6 ମିଶାଇଲେ ହୁଏ ଆମର 14। 14ରୁ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ମୁଁ ଏଠାରେ ଲେଖିଦେଲି, ଆଉ ହାତରେ ରହିଲା କେତେ? 1। 1ରେ 5 ମିଶାଇଲେ 6, ପୁଣି ହାତରେ 1 ଅଛି, ଏହାକୁ ମିଶାଇ ଦେଲେ କେତେ ହେବ? 7। 18 ଯୁକ୍ତ 56 ସମାନ 74। ସେହିପରି 65ରେ 17କୁ ମିଶାଇବା। 5ରେ 7କୁ ମିଶାଇଲେ କେତେ ହେବ? 5ରେ 7କୁ ମିଶାଇଲେ 12। 12ରୁ ଆମ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ମୁଁ ଏଠାରେ ଲେଖିଦେଲି, ଆଉ ହାତରେ ରହିଲା କେତେ? 1। 6ରେ 1 ମିଶିଲେ କେତେ ହୁଏ ନା 6ରେ 1 ମିଶିଲେ 7, ପୁଣି ହାତରେ ଅଛି 1, ହେଲା କେତେ? 8। ତାପରେ 57 ଯୁକ୍ତ 15, ତ 7 5 କେତେ? 7ରେ 5କୁ ମିଶାଇଲେ ଆମର ହୁଏ 12। ତ 12ରୁ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ମୁଁ ଏଠାରେ ଲିଭି ଏଠାରେ ଲେଖିଦେଉଛି, ମାନେ ହାତରେ ରହିଲା ପୁଣି 1। 5ରେ 1 ମିଶିଲେ ଆମର 6, ଇଏ 1 କେତେ ହେଇଯିବ ନା 7। ବା 57ରେ 15 ମିଶିଲେ ଆମର ହୁଏ 72। 58 ଯୁକ୍ତ 92, ତ 8ରେ 2 ମିଶାଇଲେ କେତେ? 8ରେ 2 ମିଶାଇଲେ ଆମର ହୁଏ 10। 10ରୁ କାହାକୁ ଲେଖିବା ନା ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ଏଠାରେ ମୁଁ ଲେଖିଦେଲି, ହାତରେ ରହିଲା କେତେ ନା ହାତରେ ଆଉ 1 ରହିଲା। 9ରେ 5 ମିଶିଲେ କେତେ? 9ରେ 5କୁ ମିଶାଇଲେ ହୁଏ ଆମର 14, ପୁଣି ହାତରେ 1 ଅଛି, ଏ 1 ମିଶିଗଲେ କେତେ ହେବ ନା 15। 58ରେ 92 ମିଶିଲେ ଆମର ହୁଏ 150। ସେପରି 98ରେ 25କୁ ମିଶାଇବା। 8 5 ହୁଏ କେତେ ନା 8ରେ 5କୁ ମିଶାଇଲେ ହୁଏ 13। 13ରୁ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ମୁଁ ଏଠାରେ ଲେଖିଦେଉଛି, ଆଉ ହାତରେ ରହିଲା 1। 9ରେ 2 ମିଶିଲେ କେତେ? 9ରେ 2 ମିଶିଲେ 11, ଇଏ 1, କେତେ ହେଇଗଲା ନା 12, 123। ସେପରି 64ରେ 18କୁ ମିଶାଇବା। 8ରେ 4କୁ ମିଶାଇଲେ କେତେ ହୁଏ ନା 12। 12ରୁ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ମୁଁ ଏଠାରେ ଲେଖିଦେଉଛି, ଆଉ ହାତରେ ରହିଲା କେତେ ନା 1। 6ରେ 1 ମିଶିଲେ 7, ପୁଣି 1 କେତେ ହେଲା ନା 8। 64ରେ 18 ମିଶିଲେ ହେବ ଆମର 85। 86ରେ 77କୁ ମିଶାଇବା। 6ରେ 7କୁ ମିଶାଇଲେ କେତେ ହେବ ନା 6ରେ 7କୁ ମିଶାଇଲେ ହୁଏ ଆମର 13। 13ରୁ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ମୁଁ ଲିଭେଇ ଦେଉଛି, ତାକୁ ମୁଁ ଏଠାରେ ଲେଖିଦେଲି, ହାତରେ ପୁଣି ରହିଲା କେତେ ନା 1। 8 7, 8ରେ 7କୁ ମିଶାଇଲେ କେତେ ହୁଏ? 15। ପୁଣି ଏଇ 15ରେ ଏଇ 1 ମିଶିଯିବ, 15ରେ 1 ମିଶିଲେ କେତେ ହୁଏ ନା 16, 163। 99ରେ ଆମେ 85କୁ ଯୋଗ କରିବା। 9ରେ 5କୁ ମିଶାଇଲେ କେତେ ହୁଏ ନା 9ରେ 5କୁ ମିଶାଇଲେ 14। 14ରୁ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ଲିଭାଇ ମୁଁ ଏଠାରେ ଲେଖିଦେଉଛି 4। 9ରେ 8 ମିଶିଲେ କେତେ? 9ରେ 8 ମିଶିଲେ ହେବ ଆମର 17, ପୁଣି ହାତରେ 1 ଅଛି। 17ରେ 1 ମିଶିଲେ କେତେ ନା 18। ଏହାର ଉତ୍ତର ହେଲା 184। ପରବର୍ତ୍ତୀ ପ୍ରଶ୍ନ, 88ରେ 24କୁ ମିଶାଇବା। 8ରେ 4କୁ ମିଶାଇଲେ କେତେ ହୁଏ? 8ରେ 4କୁ ମିଶାଇଲେ ହୁଏ ଆମର 12। 12ରୁ ବାମ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ମୁଁ ଏଠାରେ ଲେଖିଦେଲି 2, ହାତରେ ରହିଲା 1। 8ରେ 2 ମିଶିଲେ କେତେ ହୁଏ? 10। 10ରେ ଏଇ 1କୁ ମିଶାଇ ଦିଅ, 10ରେ 1 ମିଶିଗଲେ ଆମର ହୁଏ 11। ଏହାର ଉତ୍ତର ହେଲା ଆମର 112। ସେହିପରି 20ରେ 90କୁ ମିଶାଇବା। 0ରେ 0କୁ ମିଶାଇଲେ ସେଇ 0 ହିଁ ହୋଇଥାଏ। 2ରେ 9କୁ ମିଶାଇଲେ କେତେ ନା 11। ଏହାର ଉତ୍ତର 110। 77ରେ 72କୁ ମିଶାଇବା। 7ରେ ଏଇ 2କୁ ମିଶାଇଲେ ହୁଏ ଆମର କେତେ ନା 9। 9କୁ ଯଦି ମୁଁ ଏଠାରେ ଲିଭେଇ ଦେଲି, ତାକୁ ଏଠାରେ ମୁଁ ଲେଖିଦେଲି, ଆଉ ହାତରେ କିଛି ରହିଲା କି? ହାତରେ କିଛି ନାହିଁ। ତାହେଲେ 7ରେ 7 ମିଶିଗଲେ ଆମର ହୁଏ କେତେ ନା 14। ଏହାର ଉତ୍ତର ହେଲା 149। ସେହିପରି 50ରେ 56କୁ ମିଶାଇବା। 0ରେ 6କୁ ମିଶାଇଲେ ଆମର 6 ହିଁ ହେବ। ଯେ ଆମେ ଜାଣୁ ଯେକୌଣସି ସଂଖ୍ୟାରେ 0କୁ ମିଶାଇଲେ ସେହି ସଂଖ୍ୟା ହିଁ ହୋଇଥାଏ। ତ 5ରେ 5 ମିଶିଲେ କେତେ? 5ରେ 5 ମିଶିଲେ ଆମର 10। ଏହାର ଉତ୍ତର ହେଲା 106। ସେପରି 64ରେ 55କୁ ମିଶାଇବା। 5ରେ 4କୁ ମିଶାଇଲେ କେତେ ହୁଏ? 9। 9କୁ ମୁଁ ଏଠାରେ ଲିଭେଇଦେଲି, ମୁଁ ଏଠାକୁ ଲେଖିଦେଲି, ହାତରେ ଆଉ କିଛି ରହିଲା କି? ହାତରେ କିଛି ରହିଲା ନାହିଁ। ତାହେଲେ 6ରେ 5କୁ ମିଶାଇଲେ ହେବ ଆମର 11। ଏହାର ଉତ୍ତର ହେଲା 119। 38ରେ 68କୁ ମିଶାଇବା। 8ରେ 8କୁ ମିଶାଇଲେ କେତେ ହୁଏ ଆମର? 16। 16ରୁ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ଲିଭାଇ ଦେଲି। କାହାକୁ ଲିଭାଇଲି ନା 6କୁ।
ତାପରେ 3ରେ 6 ମିଶିଗଲେ କେତେ ହେବ? 3ରେ 6 ମିଶିଗଲେ 9, ପୁଣି ହାତରେ ଅଛି 1, ଏଇ 1ଟା ମିଶିଯିବ, କେତେ ହେବ ନା 10। ଏହାର ଉତ୍ତର ହେଲା 106। ସେପରି 55ରେ 19କୁ ମିଶାଅ, 5ରେ 9କୁ ମିଶାଇଲେ କେତେ ହେବ ନା 14। 14ରୁ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ମୁଁ ଏଠାରେ ଲେଖିଦେଉଛି କେତେ? 4। 5ରେ 1 ମିଶିଲେ କେତେ? 6। ପୁଣି ହାତରେ 1 ଥିଲା, 1ଟା 6ରେ ମିଶିଗଲେ କେତେ ହେବ ନା 7। ଏହାର ଉତ୍ତର ହେଲା 74। 9ରେ, ସେପରି 9ରେ 6କୁ ମିଶାଅ, 9ରେ 6କୁ ମିଶାଇଲେ ହୁଏ ଆମର 15। ତାପରେ ଡାହାଣ ପାର୍ଶ୍ୱରେ ଥିବା ଅଙ୍କକୁ ମୁଁ ଲିଭାଇ ଦେଲି, କାହାକୁ ନା 5କୁ। ମୁଁ ଏଠାରେ 5କୁ ଲେଖିଦେଲି। ପୁଣି ହାତରେ ରହିଲା କେତେ? 1। 9ରେ 2 ମିଶିଯିବ, କେତେ ହେବ? 9ରେ 2 ମିଶିଗଲେ 11। 11ର ପୁଣି ହାତରେ ଯେଉଁ ସଂଖ୍ୟାଟା ଅଛି କେତେ? 1। 11ରେ 1 ମିଶିଲେ କେତେ ହେବ ନା 12। ଏହାର ଉତ୍ତର ହେଲା 125। ବର୍ତ୍ତମାନ ତୁମମାନଙ୍କ ପାଇଁ ପ୍ରଶ୍ନ, 28ରେ 14କୁ ମିଶାଇଲେ କେତେ ହେବ? ସେହିପରି 55ରେ ଯୋଗ କର 27କୁ, 68ରେ ଯୋଗ କର 25, ସରି 20କୁ, 66ରେ ଯୋଗ କର 19କୁ, ସେହିପରି 75ରେ ଯୋଗ କରିବା 86, 99ରେ ଯୋଗ କରିବା 88, 91ରେ 25କୁ ଯୋଗ କର, 90ରେ 90କୁ ଯୋଗ କର, 80ରେ 15କୁ ଯୋଗ କଲେ କେତେ ହେବ? 38ରେ 86କୁ ଯୋଗ କରିବା, 30ରେ 45କୁ ଯୋଗ କର, 45 ଯୁକ୍ତ 18, ଏହାର ଉତ୍ତର କେତେ? 65 ଯୁକ୍ତ 22, ଏହାର ଉତ୍ତର କେତେ ହେବ? ନେକ୍ସଟ 55ରେ ପୁଣି 55କୁ ଯୋଗ କର, ଏହାର ଉତ୍ତର କେତେ ହେବ କମେଣ୍ଟସରେ ଲେଖି ଜଣାନ୍ତୁ।